ମାର୍ଚ୍ଚ 31 ସୁଭଦ୍ରା ଆବେଦନ ଶେଷ ତାରିଖ। 31 ଭିତରେ ଯେଉଁମାନେ ଆବେଦନ କରିଥିଲେ, ଏକକାଳୀନ ତିନିଟି କିସ୍ତିର ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନିଟି କିସ୍ତିରେ ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 8 ମାସରେ ଗୋଟିଏ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଇତିହାସ। ଆମେ ପୂର୍ବରୁ 98 ଲକ୍ଷ ଟଙ୍କା ଦେଇଥିଲୁ। ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। 1,70,000 ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସେହିପରି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ଯିବ। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ।
ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦେବା ପାଇଁ ଆମକୁ ଆମ ଗାଁର ସୁଭଦ୍ରାମାନେ ପ୍ରସ୍ତୁତ କରିଦେଲେ। ତେଣୁ ଆସନ୍ତା 6 ତାରିଖରେ ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ 6 ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ। ସୁଭଦ୍ରା ସେ ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ କୋଟିଏ ହେଇଥିବାରୁ କେବଳ ଓମେନ୍ ଲେଡ୍ ଡେଭଲପମେଣ୍ଟ ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସାକାର କରିବୁ। ଆଗରୁ କୁହାହେଇଛି ମାର୍ଚ୍ଚ 31 ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାୟର ଶେଷ ତାରିଖ। ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ 31ରେ ଆପ୍ଲାଏ କରିଥିବେ ସେ ଏକାବେଳକେ ତିନିଟା କିସ୍ତି ପାଇବେ।